ପଟେ ପଡ଼ିଛି। ଏଇଟା ଦେଖନ୍ତୁ, ଆପଣଙ୍କୁ ଫିଲ୍ ହେବ କି ଏଇଟା ପ୍ରକୃତରେ ହାଡ଼ ପଥର ଭଳିଆ, ହାଡ଼ ପଥର ଭଳିଆ ହିଁ ହେଇଛି। ଦେଖନ୍ତୁ, ଟୋଟାଲ ହାଡ଼, ଏଇଟା ଦେହର ହାଡ଼ ଏଇଭଳିଆ ଜାଗାରେ। ହ୍ୟାଲୋ ଗାଇସ୍, ଆମେ ଆଜି ଯାଉଛୁ ଗୋଟେ ବହୁତ ବଢ଼ିଆ ଜାଗା ବୁଲିବା ପାଇଁ। ସାୟଦ କେହି ଲୋକ କମ୍ ଜାଣିଥିବେ ସେ ଜାଗାଟାକୁ। ଆମ ଗାଁ ପାଖରେ ଜଙ୍ଗଲ ସାଇଡ଼୍ରେ ଗିରିଡି ଯେମିତି ୱାଟରଫଲ୍ ଅଛି, ସେଇଭଳିଆ ସେ ଜାଗାର ନାମ ହେଉଛି କ'ଣ ସେଇଟା, ଅସୁରଖୋଲ। ସେ ଜାଗାଟା ଆଜି ବୁଲି ଯାଉଛୁ ଆଜି। ଚାଲ। ଇଏ ହେଉଛି ସିରିଶପାଳର ମେନ୍ ଛକ। ଇଆଡ଼େ ଯିବା କେନ୍ଦୁଝର ରାସ୍ତା, ଇଆଡ଼େ ଏପଟେ ନଣପୁର ରାସ୍ତା, ସିଧା ହେଉଛି ଜଙ୍ଗଲ ରୋଡ଼। ଏଇ ରାସ୍ତାରେ ଗଲେ ଆପଣ ଗୁନାଶିଖା ବି ଯାଇପାରିବେ ଆଉ ବଡ଼ଘାଗରା ବି ଯାଇପାରିବେ। ଏଇଟା ଗୋଟେ ରୋଡ଼ ଅଛି। ଏ ରାସ୍ତା ଯାଇଛି ସିଧମଠ ଯୋଡ଼ା ରାସ୍ତା। ଏଇଟା ଆଇରନ୍ ଟ୍ରକ୍ ଆସୁଛି। ଆମେ ଟିକେ ପେଟ୍ରୋଲ ପକାଇବା ପାଇଁ ଯାଉଛୁ ବାଇକ୍ରେ, ଅପୋଜିଟ୍ ରୋଡ଼ରେ ଯିବା ପାଇଁ ପଡ଼ିବ। ଚାଲ, ଇଏ ହେଉଛି ଗାଁର ପରିବେଶ। ପହଞ୍ଚିଗଲା ଆମର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଏଇ ପେଟ୍ରୋଲ ଢାଳିବୁ, ତାପରେ ଯିବୁ। ଏଇଟା ନୂଆ ପାର୍କ ଅଛି, ଏ ଜାଗାରେ କମ୍ପ୍ଲିଟ୍ ହେଇନି। ଏଇ ପେଟ୍ରୋଲ ପମ୍ପରେ ATM ର ବି ସୁବିଧା ଅଛି, ଆପଣ ଚାହିଁଲେ ପଇସା କ୍ୟାସ୍ ୱିଥଡ୍ରଲ୍ କରିପାରିବେ। ଇଏ ହେଉଛି ବଳଭଦ୍ରପୁର ସିରିଶପାଳ ପାଖ ପେଟ୍ରୋଲ ପମ୍ପ ବାଇପାସ୍। ଏଇଟା ହେଉଛି ATM। ଆଉ ଅଳ୍ପ ବାଟ ଗଲେ ଆମର ସିରିଶପାଳର ଅରଡ଼ି ଡ୍ୟାମ୍ ଯୋଉଟା କୁହନ୍ତି, ତ ସେ ଅରଡ଼ି ବନ୍ଧ ସେଗୁଡ଼ା ରାସ୍ତା ହେଇଯାଇଛି। ପାଣି କମୁଛି, ଆଗକୁ ପାଣି।
सपनों सा शहर, ओ साजन का घर, हरी वादियां गाए केंदुझर, झरनों की धुन, पंछियों का जुनून, हर मौसम में महके केंदुझर, ओ केंदुझर, ओ केंदुझर, ओ केंदुझर।
दिल का है तू, नेचर का घर, केंदुझर।
यादों की गलियों में, बचपन की राहों में, हर सांस में बसा है केंदुझर।
ରାସ୍ତା ଖୋଜି ଖୋଜି ତ ଆସିଲୁ, ଲାଗୁଛି ମଝିରେ ଗୋଟେ ନଦୀରେ ଅଛି କି ନଦୀ କି ବିଲ ତାର କ'ଣ ଜଣାପଡ଼ୁନି। ଆଗକୁ ଚାଲ, ଓହ୍ଲେଇକି ନେମୁ ଗାଡ଼ି ଆଉ ହେଲେ ବି ଯାଇପାରିବ ସେ ଜାଗାଟା ଯାଇପାରିବନି। ବାଇକ୍ ଟ୍ରାକିଂର ରାସ୍ତା ସରିଗଲା, ବର୍ତ୍ତମାନ ଆମକୁ ନିଜେ ହିଁ ଚାଲିବାକୁ ପଡ଼ିବ। ତ ଆମକୁ ଯିବାକୁ ଅଛି। ଆମେ ଡେଷ୍ଟିନେସନ ବହୁତ ଦୂରରେ ପହଞ୍ଚିଛୁ ବର୍ତ୍ତମାନ। ବାଇକ୍ ଏଇ ବାଇକ୍ ଆମକୁ ସେଇ ରାସ୍ତା ଯିବାକୁ ପଡ଼ିବ ଟ୍ରାକିଂରେ। କ'ଣ ହେଲା ଭାଇ? ଛାଡ଼ ଦରକାର ଆଜି ଟ୍ରାକିଂ ହବା। ଚାଲ, ଆମେ ଏବେ ଯିବା ପାଇଁ ପ୍ରସ୍ତୁତ ଅଛୁ। ତ ଏଇଭଳିଆ ସବୁ ରାସ୍ତା ଅଛି, ଦେଖନ୍ତୁ। ରେଡି, ଚାଲୋ। ଭିଡ଼ିଓର ଆରମ୍ଭରୁ ପ୍ରଥମେ ବହୁତ ବଡ଼ ନଦୀ ଅଛି, ଆମକୁ କ୍ରସ୍ କରିବାକୁ ପଡ଼ିବ। ତ ଜଣେ ଜଣେ କ୍ରସ୍, ଜମ୍ପ। ଚାଲ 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 ଚାଲ। ବହୁତ ସାରା ବଣ ଜଙ୍ଗଲ ଖାଲ ଢିପକୁ ଅତିକ୍ରମ କରି, ଖାତିର ନ କରି ଆମେ ଆଗକୁ ଚାଲୁଛୁ। ଆମ ଡେଷ୍ଟିନେସନ ପହଞ୍ଚିବାର ଅଛି। ଆମେ ରାସ୍ତା ଜାଣିନୁ, କିନ୍ତୁ ଯାଉଛୁ ଅନୁମାନ କରିକି। ଆଉ I Hope କି ଶେଷରେ ଭଲ ଜିନିଷ ହିଁ ଥିବ। ଚାଲ, ମାଡ଼ି ଚାଲ। ଆମେ ବି ଯାଉଛୁ ରାସ୍ତା ଖୋଜି ଖୋଜି, ଗୋଟେ ଜାଗାରେ ଯାଇଥିଲୁ, ରାସ୍ତା ପାଇଲୁ, ପୁଣି ଆଉଥରେ।
ଏଠି ଜଙ୍ଗଲର ହାତୀ ଆସିବେନି ବୋଲି ଏଠି କରେଣ୍ଟ ଦିଆହେଇଛି। ଏ ଦେଖନ୍ତୁ, ସାଉଣ୍ଡ କେମିତି ହେଉଛି। ଆମେ ଆଗକୁ ଯିବାର ଅଛି, ସେ କର୍ଣ୍ଣରକୁ ସିଧା ଯିବାର ଅଛି ସେଇଠିକି। ତ ଏଇ ରାସ୍ତାରେ ପୁରା କରେଣ୍ଟ ପାଇଁ ଛେକି ଦେଇଛନ୍ତି, ଜଙ୍ଗଲ କିଛି ପଶୁ ପକ୍ଷୀ ଆସିବେନି ବୋଲି। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏସବୁ ଜିନିଷ। ଏଇ ଜାଗାଟା ନା, ଯେତେବେଳେ ଲୋକମାନେ ସବୁ ଆମର କାଠ ଆଣିକି ନିଅନ୍ତି, ଗାଈ ବଳଦ ଦ୍ୱାରା ବାନ୍ଧିକି, ଏଠି ଘଷି ହେଇ ଚିକଣ ହେଇଛି ପଥର। କ୍ୟାମେରା ଦେଖ। ପହଞ୍ଚିଗଲା ଡେଷ୍ଟିନେସନ ଆମର, ଯେଉଁ ଆମର କ'ଣ ଭ୍ୟୁ ପଏଣ୍ଟ ପହଞ୍ଚିଗଲା। ଦେଖନ୍ତୁ ଏଇ ଜାଗାଟା। ଆଉ ଅଳ୍ପ ବାଟ ଚାଲିବା ପାଇଁ ପଡ଼ିବ, ଆଉ କିଛି ବାଟ ପରେ ଆମେ
ଭିଉଟା ବହୁତ
ଏଇଭଳିଆ ଆପଣଙ୍କ ବାରାଗଡ଼ରେ ବି ପାଇବେନି, କେନ୍ଦୁଝର ଆଉ ସାଇଡ୍ ପାହାଡ଼ରେ ବି ପାଇବେନି। ଦେଖନ୍ତୁ କେମିତି ଲୋକେସନ ହେଇଛି। ଉପରକୁ ଉଠିକି ଫଟୋ ସୁଟ୍ କଲେ ବହୁତ ସୁନ୍ଦର ଲାଗିବ। ଆସ ମୋ ସାଙ୍ଗରେ ଆସ।
ବର୍ତ୍ତମାନ ଆମେ ଏଇ ଉପରକୁ ଯିବାର ଅଛି। ଏପଟ ରାସ୍ତା ନା ସେପଟ ରାସ୍ତା, କିଛି ଆମେ କନଫ୍ୟୁଜ ହେଇଯାଉଛୁ। ସାୟଦ ଲାଗୁଛି ଏପଟ ରାସ୍ତା।
ଯଦି ଏମିତି ପଡ଼ିଲା ତାହେଲେ ଆମେ ସେପଟକୁ ଯିବା, ଯଦି ଏମିତି ପଡ଼ିବ ଏପଟକୁ ଯିବା। ଚାଲ, ମାଡ଼ି ଚାଲ। ରିସେଣ୍ଟ କାଲି ଚାଲ। ହଁ, ଦେଖନ୍ତୁ ଗାଇସ୍, ଏଠି ହାତୀର ଝାଡ଼ା ସମ୍ପୂର୍ଣ୍ଣ କଞ୍ଚା, ଟୋଟାଲ କଞ୍ଚା। ତ ବର୍ତ୍ତମାନ ଏଇ ଜାଗାରେ ଆମକୁ ସତର୍କତା ସହିତ ଯିବା ପାଇଁ ପଡ଼ିବ। ଏଟା ଝାଡ଼ା, ଏଟା ଝାଡ଼ା, ତ ଠିକ ଭାବରେ ଯିବା ପାଇଁ ପଡ଼ିବ।
ମୋତେ ରିସେଣ୍ଟ ଭଳିଆ ଲାଗୁଛି।
ଏଠି ହାତୀ ଚାଲୁଛି, ତ ବେଶୀ ସାଉଣ୍ଡ କରନି।
ଦେଖିକି ଆରାମରେ ଚାଲ।
ସ୍ଲୋଲି ସ୍ଲୋଲି ଚାଲ, କାହିଁକିନା ପାଖରେ ନଦୀ ଜାଗା ଅଛି, ଝରଣା ଜାଗା ଅଛି, ପାଣି ପିଇବା ପାଇଁ ଆସିଛି। ଚାଲ। କୋଉଟା? ଆମକୁ ନଦୀରେ ଓହ୍ଲିକି ଯିବା ପାଇଁ ପଡ଼ିବ। ଚାଲ, ଯୋଉଟା ଫାଙ୍କା ଦେଖୁଛୁ, ଚାଲ, ଓହ୍ଲି ଚାଲ। କାହିଁକିନା ବର୍ତ୍ତମାନ ଆମେ ଦେଖିଲୁ ସେଠି ଶୁଖିଲା ଝାଡ଼ା ଅଛି ହାତୀର, ତ ଝରଣା ଏଠି ଅଛି, ସାୟଦ କେଉଁ ଆଖପାଖରେ ବି ଥାଇପାରନ୍ତି, ଆମେ କହିପାରିବୁନି। ତ ଆମକୁ ସତର୍କତା ସହିତ ଯିବା ପାଇଁ ପଡ଼ିବ, ପୁରା ସାଇଲେଣ୍ଟ ଭାବରେ। ରାସ୍ତା ହିଁ ମିଳୁନି ଆମକୁ, ରାସ୍ତା ନାହିଁ, କିନ୍ତୁ ଆମକୁ ରାସ୍ତା ବାହାର କରିକି ଯିବା ପାଇଁ ପଡ଼ିବ। ସମସ୍ତେ ଗୋଟେ ରୁଟ୍ରେ ରହିବୁ, କେହି ବ୍ୟସ୍ତ ହେବେନି, ଧୀର ସ୍ଥିର ଭାବରେ ଯିବ, ଟୋଟାଲ ବ୍ୟସ୍ତ ନାହିଁ। ଯୁଆଡ଼େ ରାସ୍ତା ପଡ଼ୁଛି ଗୋଟେ ରାସ୍ତା ହିଁ ଧର, ଯୁଆଡ଼େ କମ୍ଫର୍ଟ ଲାଗୁଛି ଚାଲ, ସେଇ ଫାଙ୍କା ପଡ଼ିଛି। କ୍ୟାମେରା ସବୁଆଡ଼େ ଟିକେ ଘୁରେଇଦେବ। ପାଣି ସାଉଣ୍ଡ ମିଳିଗଲାଣି, ପାଣି ସାଉଣ୍ଡ ମିଳିଗଲାଣି, କିନ୍ତୁ ଆଗକୁ ଆଉ ଟିକେ ଚାଲିବା ପାଇଁ ପଡ଼ିବ। ଆସ। ଆଉ ପୁରା ଡେଷ୍ଟିନେସନ ଫଟୋ ଦିଟା ଉଠେଇବା କି? ହେଲା, ହେଲା, ଚାଲ। ଭଲସେ ଯିବ। ବର୍ତ୍ତମାନ ଆମକୁ ସେଇପଟକୁ ଯିବା ପାଇଁ ପଡ଼ିବ, ସେଇପଟକୁ। ତ ଏଠି ଯାଇ ହେବନି, ଏଠି ବହୁତ କାଦୁଅ ଅଛି। ସେ ଭିତରେ ଭିତରେ ଚାଲ। ବର୍ତ୍ତମାନ ବହୁତ ରିସ୍କି ଏରିଆରେ ଆମକୁ ଯିବା ପାଇଁ ପଡ଼ିବ। ଏସବୁ ପାଣି ଅଛି, ତାଙ୍କୁ ସାଇଡ୍ କାଟିକି ଯିବା ପାଇଁ ପଡ଼ିବ।
ଏଇଭଳିଆ। ଏ ଦେଖନ୍ତୁ, ଏତେ ବ୍ୟୁଟିଫୁଲ୍ ଜାଗା ବହୁତ ଦିନ ପରେ। ପୁରା ନ୍ୟାଚୁରାଲ୍ ସାଉଣ୍ଡ, ପାଣିର ସାଉଣ୍ଡ ଦେଖନ୍ତୁ। ଏଇଭଳିଆ ସବୁ ଝରଣା ଧରି ଆସୁଛି। ଆମ ପିଲାମାନେ ଚାଲୁଛନ୍ତି ଏଠି। ୱାଓ, ଆକ୍ଚୁଆଲି ସମସ୍ତେ କୁହନ୍ତି ନା ଗିରିଡି ବନ୍ଧ, ସାନଘାଗରା, ଏଇଭଳିଆ ପ୍ଲେସ୍ ସବୁ ଜାଣିବାର ଅଛି। ଆମକୁ ଯିବା ପାଇଁ ହେଲେ ଟୋଟାଲ ସେ ଉପରେ ଯାଇତେ ପଡ଼ିବ। ଉପରକୁ ଚାଲ, ପାଣିରେ ପାଣିରେ ଯାଇ ହେବନି। ତ ଏପଟ ସାଇଡ୍ ଯିବ ନା ସେପଟ ସାଇଡ୍ ଯିବ, ଯୋଉ ପଟେ କୁହ। କିନ୍ତୁ ମୋ ମତରେ ପଏଣ୍ଟଟା ବାଁ ପଟକୁ ଅଛି। ସେ ପଥରରେ ଚାଲ, ଏଇଠି ଚାଲ, ଇଆଡ଼େ ଚାଲ, ଆସ। ରୋଡ଼ ଟିକେ ଠିଆ ହୁଅ। ହଁ, ସେଇଠି ଚାଲ। ପୁରା ରିସ୍କ ନେଇକି ଯାଇତେ ହେଉଛି। ଆରାମସେ ଚାଲ, ସିଧା ଯୋଉଠି ଫାଙ୍କା ପାଉଛ ମାଡ଼ି ଚାଲ। ପ୍ୟାଣ୍ଟ ସାର୍ଟ ଓଦା ହଉ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆମକୁ ପହଞ୍ଚିବାର ଅଛି ସେ ଜାଗାରେ। ବର୍ତ୍ତମାନ ମୋର ଯିବା ପାଳି ଏଇଠି ଏଭଳି ଭାବରେ ଯିବାର ଅଛି। ସମସ୍ତେ ଗଲେଣି, ପାଇବା ତ ରାସ୍ତା। ଓ ଭାଇମାନେ, ରାସ୍ତା ପାଇବା ତ? ଚଢ଼ି ଚଢ଼ି ଚାଲ ନା, ଡୁଙ୍କ ଲତା ଯାହା ପାଉଛ ବାଡ଼ି ଧରିକି ଚାଲ। ଆଉ ଅଳ୍ପ ବାଟ ପରେ ଆମର ଡେଷ୍ଟିନେସନ୍ ପହଞ୍ଚିବୁ, ୱାଟରଫଲ୍ର ଭ୍ୟୁ ପଏଣ୍ଟ। ହେଲେ କିଛି ଜଙ୍ଗଲର ଡରାବନା ସାଉଣ୍ଡ ହେଉଛି, ତ ଆମକୁ ଧୀରେ ଧୀରେ ଯିବା ପାଇଁ ପଡ଼ିବ, କାହିଁକିନା ବର୍ତ୍ତମାନ ପୂର୍ବରୁ, କିଛି ସମୟ ପୂର୍ବରୁ ଆମକୁ କିଛି ହାତୀର ଝାଡ଼ା ଦେଖିବା ପାଇଁ ମିଳିଥିଲା। ତ ସେଇ ହିସାବରେ ଆମକୁ ଧୀରେ ଧୀରେ ଚାଲିବା ପାଇଁ ପଡ଼ିବ, ରାସ୍ତା ନଥାଇକି ବି। ତ ଏପଟେ ଏପଟକୁ ଯିବା ପାଇଁ ପଡ଼ିବ। ତ ଝରଣାରେ ଆମେ ଯାଇଥାନ୍ତୁ, କିନ୍ତୁ ଆମକୁ ଯିବା ପାଇଁ ହେଲେ ଉପରେ ଯାଇତେ ପଡ଼ିବ, ରାସ୍ତା ଆଉ ନାହିଁ। ତ ଏଇ ଦେଖନ୍ତୁ, ପିଲାମାନେ ଆମର ବହୁତ ଥକିଗଲେଣି, ତାପରେ ବି କିଛି ନୂଆ ପାଇବାର ଆଶା ନେଇକି ଆମେ ଯାଉଛୁ। ଏଇ ଦେଖନ୍ତୁ, ଅବଶ୍ୟ ଆସିବା ପାଇଁ ବହୁତ କଷ୍ଟ ଲାଗିବ, କିନ୍ତୁ ଜାଗାଟା ଏତେ ସୁନ୍ଦର। ଆପଣଙ୍କୁ ମୁଁ ଭିଡ଼ିଓ ମଝିରେ କହିଥିଲି କି ଗୋଟେ ରାକ୍ଷସର ତାର ଦେହର ହାଡ଼ ପଡ଼ିଛି ବୋଲି ଭାଙ୍ଗିକି। ଏଇଟା ପଥର ନୁହଁ, ଏଇଟା ହାଡ଼ ବୋଲି କୁହାଯାଏ ଆମ ଗାଁରେ, ଏଟାକୁ ହାଡ଼ ବୋଲି କୁହନ୍ତି। ତ ଏଇଟା ଟୋଟାଲ ହାଡ଼ଟା ବର୍ଷ ବର୍ଷ ପୂର୍ବରୁ ତ ଏମିତି ପଡ଼ିଛି। ଦେଖନ୍ତୁ, ଏଇଟା ବି ପଡ଼ିଛି, ଆଉ ଏଠି ବି କିଛି ପଡ଼ିଛି ଏଠି। ଏଇ ଦେଖନ୍ତୁ। ଆଉ କିଛି ପାକୁଡ଼ି ଆଣ। ଦେଖନ୍ତୁ, ଆପଣଙ୍କୁ ଲାଗୁଛି ଏଇଟା ପଥର ହେଇଥିବ ବୋଲି, ଆପଣ ନିଜେ ଧରିଲେ ହିଁ ଜାଣିପାରିବେ କି ଏଇଟା ପଥର ନୁହଁ, ଏଇଟା ପୁରା ହାଡ଼। ଏଇଟା ଦେଖନ୍ତୁ, ପୁରା ପୁରା ମୁନିଆ ମୁନିଆ ହେଇଛି ପୁରା, ଯେମିତି ହାଡ଼ ଉପରେ ଯେମିତି ଆମର ରକ୍ତ ଶୋଷି ହେଇଯାଇଥାଏ, ରକ୍ତ ଶୋଷି ଗଲା ପରେ କେମିତି ଦେଖାଯାଏ, ପ୍ରକୃତରେ ହାଡ଼ଟା ଭଳିଆ ଦେଖାଯାଉଛି। ଦେଖନ୍ତୁ, ଏ ଦେଖନ୍ତୁ, ବ୍ଲଡ଼ ବେଳକୁ ଏଇଟା ବ୍ଲଡ଼ ଜମି ଯାଇଛି। ଦେଖନ୍ତୁ, ଏଇଟା ଆପଣ ବିଶ୍ୱାସ କରିବେ କି ନାହିଁ, ଏଇଟା ବ୍ଲଡ଼ ଜମି ଯାଇଛି, ଏଇଟା ବ୍ଲଡ଼ ପଏଣ୍ଟ ଗା। ଆଉ ଯେତେବେଳେ ସବୁ ବ୍ଲଡ଼ ଛାଡ଼ି ଯାଇଛି, କେବଳ ହାଡ଼ ପଏଣ୍ଟଟା ଏମିତି ଦେଖାଯାଉଛି। ଏଇଭଳିଆ ସବୁ ଜାଗା।
सपनों सा शहर, ओ साजन का घर, हरी वादियां गाए केंदुझर, झरनों की धुन, पंछियों का जुनून, हर मौसम में महके केंदुझर, ओ केंदुझर, ओ केंदुझर, केंदुझर।
दिल का है तू नेचर का घर केंदुझर।
यादों की गलियों में, बचपन की राहों में, हर सांस में बसा है केंदुझर।
ୟାଠୁ ଆଗକୁ ଆଉ ରାସ୍ତା ନାହିଁ। ଚେଷ୍ଟା କରୁଛୁ ବହୁତ ଆଗକୁ ଯିବା ପାଇଁ। ତ ସେଇଠି ଗୋଟେ ଝରଣା ଅଛି ସେ ପାଖରେ, ଆମେ ସେଇଠି ଯିବା ପାଇଁ ଟ୍ରାଏ କରିବୁ।
ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ଗୋଟେ ୱାଟରଫଲ୍ ଅଛି, ଏ ରାସ୍ତା ଯିବାକୁ ପଡ଼ିବ। ଏଇଠି ସବୁ ଗଛ, ଏଇଟା ଗୋଟେ ଜାଗା। ଆଉ କିଛି ବାଟ, ଅଳ୍ପ ବାଟ ଯିବାର ଅଛି ଉପରକୁ। ଆଉ ଦୁଇ ଚାରି ଏଇ ଜାଗାଟା ହେଉଛି ଆମର ଅଶୁରଖୋଲ। ବହୁତ ଟ୍ରାକିଂ ପରେ ଏଇ ଜାଗାରେ ପହଞ୍ଚିଛୁ ଆମେ। ଆଗକୁ ବି ରାସ୍ତା ଅଛି, କିନ୍ତୁ ଆମେ ଯାଇପାରୁନୁ। ଏଇଠୁ ଆମେ ରିଟର୍ନ କରିବୁ। ଯାହାର ବି ଆସିବାର ଇଚ୍ଛା, ଆମ ଗାଁ ସିରିଶପାଳର ଆସିସାରିଲା ପରେ ଡ୍ୟାମ୍ ଆଡ଼ୁ ପଥରକଟା, ପଥରକଟାରୁ ଗୋଟେ ଷ୍ଟ୍ରେଟ୍ ରୋଡ଼ ସାମ୍ନାକୁ ଦେଖିବେ ଗୋଟେ ବଡ଼ ପାହାଡ଼ ଅଛି। ସେ ଗୋଟେ ଟ୍ରାକ୍ ଲାଇନ୍ ଆସିବେ ତ ଆପଣ ଏଇ ଜାଗାଟା ପାଇଯିବେ। ପିଲାମାନେ ଯୋଉ ଜାଗାକୁ ଆସିଥିଲେ କେମିତି ଲାଗିଲା? ଏଇ ଜାଗାକୁ ଆଗରୁ କିଏ ଆସିଥିଲେ କି? ଭିଡ଼ିଓରେ ଦେଖିଛ? ଏଇଟା କଣ ଆମେ ଫାଷ୍ଟ ବାହାର କଲେ କି? ୟାର ନାଁ କ'ଣ? ହ୍ୟାଲୋ ଗାଇସ୍, ଅଶୁରଖୋଲ ଯଦି ଆସିବା ପାଇଁ ଚାହୁଁଛନ୍ତି ତାହେଲେ ଏଇ ଜାଗାକୁ ଟ୍ରାକିଂ କରିକି ଆସନ୍ତୁ। ମୁଁ ଭିଡ଼ିଓରେ କହିଦେଇଛି କେଉଁ କେଉଁ ରାସ୍ତା ଦେଇକି ଆସିବେ, ଆଉ ଆସି ସାରିଲା ପରେ ଭିଡ଼ିଓ କରିକି ପୋଷ୍ଟ କରିବେ। Thank you.